ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ କଥା ହେବା ଯେମିତି ଭକ୍ତ ଦାସ, ଯୋଉ କଂଗ୍ରେସର ଜଣେ ନେତା ଓଡ଼ିଶାରେ, ସେ ଯେମିତି କହିଛନ୍ତି କି ଆହ୍ୱାନ ଦେଇଛନ୍ତି ବିଜେଡି କି ଗଠବନ୍ଧନ କରିବା ପାଇଁ। ତ ବିଜେଡି ଆଉ କଂଗ୍ରେସ ଗଠବନ୍ଧନ କଲା ମାତ୍ର ଓଡ଼ିଶାରେ ତ କଣ ପ୍ରଭାବ ପଡିବ ଓଡ଼ିଶାର, ଆଉ ଯୋଉ ଅପୋଜିସନ ଅଛି ବିଜେପି ସରକାର, ତାପରେ କଣ ଚାପ ପଡିବ କି କଣ ଇଏଟା ହବ, ତାରି ବିଷୟରେ ଟିକେ କଥା ହବା ଆମେ। ତ ଯେମିତି ଭକ୍ତ ଦାସ କହିଛନ୍ତି କି ମତଲବ ଆହ୍ୱାନ କରିଛନ୍ତି ବିଜେଡିକୁ କି ଗଠବନ୍ଧନ କରିବା ପାଇଁ। ସେ କହିଛନ୍ତି କି ଆମର ବି ଯଦି 51 ହେଇଥାନ୍ତା, ତାହେଲେ ଏବେ ରାଜ୍ୟର ରାଜନୀତି କିଛି ଅଲଗା ଟାଇପର ହେଇଥାନ୍ତା। ତ ତାଙ୍କର ତ 51 ନୁହଁ, 14 ସିଟ୍। ତ 14 ସିଟ୍ରୁ ସେ କଣ କରିପାରିବେ ବିଜେଡି ସାଙ୍ଗରେ ଗଠବନ୍ଧନ କରିକି, ତାରି ବିଷୟରେ ଟିକେ କଥା ହବା ଆମେ ଆଜି। ତ ଦେଖ, ଫାଷ୍ଟ ରହିଲା ବିଜେଡି। ବିଜେଡିର ହଉଛି 51 ସିଟ୍ ଆଉ କଂଗ୍ରେସର ହେଲା 14 ସିଟ୍, ଆଉ ମିଶେଇଲା ମାତ୍ର ହଉଛି ଟୋଟାଲି 65 ସିଟ୍। ଠିକ ଅଛି? ଟୋଟାଲି 65 ସିଟ୍ରେ ସେ ତ ସରକାର ବନେଇ ପାରିବେନି ଓଡ଼ିଶାରେ, କାହିଁକିନା ବିଜେପିର ଅଛି 81 ସିଟ୍ ଓଡ଼ିଶାରେ, ଆଉ ଗୋଟେ ଅଛି ନର୍ମାଲ ପାର୍ଟିର ଗୋଟେ ସିଟ୍, ଆଉ ଆମ୍ ଆଦମୀ ପାର୍ଟିର 2ଟା ସିଟ୍। ତ 2ଟା ସିଟ୍ ତ କଂଗ୍ରେସ ପାର୍ଟି କି ପଳେଇ ଯାଉଛି, କାହିଁକିନା 83 ସିଟ୍ ହେଇଯାଉଛି ତାର। ଆଙ୍କର ଯଦି ଗୋଟେ ସିଟ୍ ଆସୁଛି, ତାହେଲେ ଯଦି ଦି ଜଣ ଗଠବନ୍ଧନ କଲେ ତାହେଲେ ହବ 66। ଠିକ ଅଛି? ତ ଇଏ ଯଦି ବି ହେଇଗଲା, 66 ସିଟ୍ ହେଇଗଲା, ଯଦି ଗଠବନ୍ଧନ କଲେ ଟୋଟାଲି ବୋଲି ବିଧାନସଭାର 66 ସିଟ୍ ବସିଲା, ତ ବହୁତ କିଛି ଚେଞ୍ଜ ହେଇପାରିବ। ଯେତେବେଳେ 51 ଲୋକ କହୁଛନ୍ତି, ଯଦି କଂଗ୍ରେସ ଏକା ଓଡ଼ିଶାକୁ ଉଠଉଛି ପକଉଛି, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍, ମତଲବ ଯୋଉ ନାରୀ ସୁରକ୍ଷା ପାଇଁ ଯୋଉ ଯୋଜନା ଚଲେଇଛି କଂଗ୍ରେସ, ତ ସେ ଜିନିଷରେ ଆହୁରି ତା ମଜବୁତ ହେଇଯିବ, ତା ଜଡ଼ ଯୋଉଟା ନୁହଁ, ଆହୁରି ମଜବୁତ ହେଇଯିବ। କାହିଁକି ନା ଗୋଟେ ଜାଗାରେ ଅଛି 14 ଆଉ 51 ମିଶିଲା ମାତ୍ର, ଏବେ 14 ଜଣ ଏମପି ଏମଏଲଏ ଭିତରେ ସିଏ ଏତେ ଯଦି ଓଡ଼ିଶାକୁ ହୁଲୁସ୍ତୁଲୁ କରୁଛନ୍ତି, ଓଡ଼ିଶା ରାଜନୀତି ପୁରା ଚେଞ୍ଜ କରିବାକୁ ବସିଛନ୍ତି, ତ ଭାବନ୍ତୁ ଆଉ 51ଟା ସିଟ୍ ମିଶିଲା ମାତ୍ର ତାଙ୍କ ସାଙ୍ଗରେ, ତାହେଲେ ସିଏ ଯୋଉ ଷ୍ଟ୍ରାଇକ୍ ହଉ ୟା କିଛି ବି ହଉ, ତ ସିଏ କୋଉ ଟାଇପର ରାଜନୀତି ହବ ଓଡ଼ିଶାରେ, ସେଟା ଟିକେ ଭାବ। ଯେମିତି ଭକ୍ତ ଦାସ କହିଲେ, ଯଦି ନବୀନ ବାବୁ ଆମ ସାଙ୍ଗରେ ମିଶିବେ, ତାହେଲେ ଓଡ଼ିଶାର ରାଜନୀତି, ଯୋଉ ରାଜନୀତି ଚାଲିଛି ଓଡ଼ିଶାର, ସେ ପୁରା ଚେଞ୍ଜ ହେଇପାରିବ। ଚେଞ୍ଜ ତ ମତଲବ ରାଜନୀତିରୁ ତ ଇଏ ଚେଞ୍ଜ ହେଇପାରିବେ ନା, ଯୋଉ ମୁଖ୍ୟମନ୍ତ୍ରୀ ଇଏ ତ ଚେଞ୍ଜ ହେଇପାରିବେ ନା, କାହିଁକି ନା ଆଙ୍କର 81 ସିଟ୍ ତ ଆଙ୍କର ଅଛି, ଦି ଜଣ ମିଶିଲା ମାତ୍ର 65 ସିଟ୍ ହବ, କିନ୍ତୁ ଆଙ୍କର 81 ଅଛି। ତ ସେଥିପାଇଁ ତ ସରକାର ତ ଗଢି ପାରିବେ ନା, କିନ୍ତୁ ବିଧାନସଭାରେ ଯେତେବେଳେ ବସିବେ, ପାର୍ଲାମେଣ୍ଟ ଯୋଉ କହୁଛ ବିଧାନସଭା ତାକୁ, ଯେତେବେଳେ ବିଧାନସଭାରେ ବସିବେ ସେମାନେ, ତ ଯେତେବେଳେ 65 ଲୋକଙ୍କ ଆବାଜ ଏକା ହବ, ତାହେଲେ ଗୋଟା କିଛି ନୂଆ ହବାର ଟ୍ରାଏ ହବ, ମାନେ କିଛି ନୂଆ ହବ ଓଡ଼ିଶାରେ। ସେ ଜିନିଷର ବି ମତଲବ ଭାବିଲା ବେଳକୁ ବି କିଛି ଗୋଟେ ଲାଗୁଛି, ମାନେ ତା ପାଇଁ ତ ଶବ୍ଦ ନାହିଁ। ତ ଅଲଗା ପ୍ରକାର କିଛି ଓଡ଼ିଶା ପଲିଟିକ୍ସ ଚେଞ୍ଜ ହେଇଯିବ ଯଦି କଂଗ୍ରେସ ଆଉ ବିଜେଡି ହାତ ମିଶେଇକି ଗଠବନ୍ଧନ କଲେ, ତାହେଲେ ହେଇପାରିବ। ଏବେ ଖାଲି ବାସ୍ ଗୋଟିଏ ୱେଟ୍, ଯୋଉ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତାଙ୍କ ବୟାନକୁ ଏବେ ୱେଟ୍ କରାଯାଇଛି। କଂଗ୍ରେସ ତା କାମ କରିଦେଇଛି, ସେ ଆହ୍ୱାନ ଦେଇଦେଇଛି। ଖାଲି ବିଜେଡି କଣ କରୁଛି ସେଟା ଦେଖିଲା ପରେ ତାପରେ ବିଜେଡିର ମତଲବ ବିଜେପିର ହାଲତ କଣ ହବ ସେତେବେଳକୁ ଜଣା ପଡିବ। ଯଦି 14 ସିଟରେ କଂଗ୍ରେସ ଏତେ ଘାଣ୍ଟି ଦଉଛି ଓଡ଼ିଶାକୁ, ତ ଭାବ 66 ସିଟ୍ ୟା 65 ସିଟରେ ସେ କଣ କରିପାରିବ ଓଡ଼ିଶାରେ। ଦବଦବା ତ ରହିବ ବିଜେଡିର ଓଡ଼ିଶାରେ, କିନ୍ତୁ ଖେଳ କରିବ କିଏ? କଂଗ୍ରେସ। ଠିକ ଅଛି? ଆ ଦେହରେ ବହୁତ ଚାନ୍ସେସ୍ କଣ ପାଇଁ ଲାଗୁଛି ନା, ଯେତେବେଳେ ନରେନ୍ଦ୍ର ମୋଦି ଆମ ଓଡ଼ିଶାକୁ ଆସନ୍ତି, ସେ ଖାଲି ନବୀନ ବିରୁଦ୍ଧରେ ଆଉ ବିଜେଡି ବିରୁଦ୍ଧରେ କୁହନ୍ତି, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଆସନ୍ତି ଓଡ଼ିଶାକୁ, ତାଙ୍କ କଥାରେ ତାଙ୍କ ମତଲବ, ସିଏ କିଏ କୋଉଠି କଣ କଲେ ତା ଦେହରେ କିଛି ମତଲବ ନାହିଁ। ଯୋଉଠି ଭାରତୀୟ ଜନତା ପାର୍ଟି ରହୁଛି, କଂଗ୍ରେସର ସୁପ୍ରିମୋ ସିଏ ସେ ଜାଗାକୁ ଆସିକି ସେ ଖାଲି ଭାରତୀୟ ଜନତା ପାର୍ଟିକି ହିଁ ଟାର୍ଗେଟ କରୁଛନ୍ତି, ସେ ଆଉ କାହାକୁ ନୁହଁ। ସେ ଜାଣି ସାରିଲେଣି, ଓଡ଼ିଶାବାସୀ କଣ, ମାନେ ଟୋଟାଲି ଇଣ୍ଡିଆର ସବୁ ବ୍ୟକ୍ତି ଜାଣି ସାରିଲେଣି ଯେ ବିଜେପି ଆଉ ମତଲବ କ୍ଷମତା ଉପରେ ରହିବାର ଚାନ୍ସ ନାହିଁ, କାହିଁକିନା ବହୁତ ଲୁଟପାଟ ହେଇଗଲା। ସେଇଭଳିଆ କିଛି ଜିନିଷ ଅଛି ମୋ ପାଖରେ। ଗୋଟେ ମିନିଟ। ଏବେ ଆମର ଓଡ଼ିଶାରେ, ମତଲବ ଯୋଉ ଆମ ଓଡ଼ିଶା ଅଛି, ଓଡ଼ିଶାରେ ଏବେ ମତଲବ ଟୋଟାଲି ଅଛି ବିଜେଡି, ବିଜୁ ଜନତା ଦଳ, ତାର ସିଟ୍ ଅଛି 51ଟା, ଆଉ କଂଗ୍ରେସର 14ଟା, ଆଉ ଭାରତୀୟ ଜନତା ପାର୍ଟି ଅଫ ବିଜେପି ତାର ଅଛି 51ଟା, ଠିକ ଅଛି। ଆଉ ଦିଟା ଅଛି ନର୍ମାଲ ପାର୍ଟି, ମତଲବ ଆମ ଆଦମୀ ପାର୍ଟି, ଆଉ ଗୋଟେ ଅଛି ସ୍ୱାଧୀନ ପାର୍ଟି, ଠିକ ଅଛି। ଆଉ ଗୋଟେ ଅଛି ସ୍ୱାଧୀନ ପାର୍ଟିର, ତା ସିଟ୍ ଗୋଟେ ଅଛି ସ୍ୱାଧୀନ ପାର୍ଟି, ଆଉ ସବୁ ବିଜେପି, ବିଜେଡି, କଂଗ୍ରେସରେ 14। ତ ଯଦି ଇଏ ତିନି ଜଣ ମିଶିବେ, ମତଲବ ଆମ ଜନତା ପାର୍ଟି, ବିଜେଡି ଆଉ କଂଗ୍ରେସ, ଇଏ ଯଦି ମିଶିଲେ ତାହେଲେ କିଛି ଓଡ଼ିଶାର ରାଜନୀତି କିଛି ଚେଞ୍ଜ ହବାର ସମ୍ଭାବନା ଅଛି। ଆଉ ଯୋଉ ଚାପ, ମାନସିକ ଚାପ ବିଜେପି ଉପରେ ଏତେ ପଡିବ ଯେ ସେ ବାଧ୍ୟ ହବ ନାରୀ ସୁରକ୍ଷା ପାଇଁ କିଛି ଷ୍ଟେପ ନବା ପାଇଁ। କାହିଁକିନା ଏବେ କିଛି ଷ୍ଟେପ ନଉନି ନାରୀ ସୁରକ୍ଷା ପାଇଁ, କାହିଁକିନା ଏବେ ପୁଣି ଯୋଉ ଭଳିଆ ରେପ୍ ହଉଥିଲା, ଯୋଉ ଭଳିଆ ମର୍ଡର ହଉଥିଲା, ସେଇଭଳିଆ ଚାଲିଛି। ଏବେ ଗୋଟେ ନ୍ୟୁଜ ମୁଁ ଦେଖୁଥିଲି, ମତଲବ ଗୋଟେ ମିନିଟ। ମତଲବ ଗୋଟେ ଝିଅ ତା ବୟଫ୍ରେଣ୍ଡ କୁ ଡାକିକି, ମତଲବ ତା ଘର ପାଖକୁ ୟା ତା ଘରକୁ ଡାକିକି, ଯାହା ପେପରରେ ଅଛି, ତା ଘରକୁ ଡାକିକି ମତଲବ ତା ମୋବାଇଲ ତାଠାରୁ ଛଡେଇ ନେଇକି ତା ବେକ ଏଉଠୁ ପୁରା କାଟି ଦେଇଛି। ସେ ପୁଅ ବଞ୍ଚିଛି, ତା ଝିଅର ନାଁ କହିଛି, ସବୁ କିଛି କହିଛି, ମୋ ମୋବାଇଲ ନେଇଯାଇଛି କହିଛି, ତା ବାପା ନାଁ କହିଛି, ସବୁ କିଛି କହିଛି। ସେ ଭିଡିଓ ମୁଁ ମତଲବ ଦେଖେଇ ପାରିଥାନ୍ତି ଯଦି ଦେଖେଇ ଦେଇଥାନ୍ତି, କିନ୍ତୁ ଦେଖେଇ ପାରିବି ନା, କାହିଁକି ନା ଏତେ ଶବ୍ଦ ନାହିଁ ସେ ଭିଡିଓ ପାଇଁ। ମତଲବ ଏତେ ଦୁଃଖଦାୟକ ଭିଡିଓଟା ନା, କିଛି ବି କହିପାରିବା ନା ଆମେ, ମତଲବ ଦେଖିପାରିବା ନାହିଁ ଆପଣମାନେ ବି, ମୁଁ ବି ଦେଖିପାରୁନି, କାହିଁକି ନା ସେଥିପାଇଁ ମୁଁ ପକଉନି ସେ ଭିଡିଓ। ଯଦି ହେଇପାରିଥାନ୍ତା, ମୋ ଦ୍ୱାରା ସମ୍ଭାବିକ ହେଇଥାନ୍ତା, ମୁଁ ପକେଇ ଦେଇଥାନ୍ତି। ଆଉ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଷ୍ଟେପ ନଉଛି ଏ ବିଷୟରେ, କାହିଁ କିଛି ମାନେ ଗୋଟେ ପରସେଣ୍ଟର ଗୋଟେ ଜିନିଷ ଦେଖାଯିବା କଥା, କିଛି ଦେଖାଯାଉନି। ତ ଇଏ ଦି ଜଣ ପାର୍ଟି ମିଶିବା ଦରକାର। ମୋ ମତରେ ଏ ଦିଟା ପାର୍ଟି ମିଶିବା ଦରକାର। ମିଶିଲା ମାତ୍ର ହିଁ କିଛି ଗୋଟେ ହବ, ଓଡ଼ିଶା ରାଜନୀତି ଚେଞ୍ଜ ହଉ ୟା ବିଜେପି ଉପରେ ପ୍ରେସର ପଡୁ, ସେ ଗୋଟେ ଭଲ କାମ କିଛି କରୁ, ଠିକ ଅଛି। ଆଉ ଆପଣମାନଙ୍କୁ କଣ ଲାଗୁଛି, ବିଜେପି ଆଉ ବିଜେଡି, ଏ ସରି, କଂଗ୍ରେସ ଆଉ ବିଜେଡି ଏକାଠି ହେବେ କି ନାହିଁ, ସେ ଜିନିଷ ଆପଣମାନେ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ରାୟ କଣ? ମୋ ରାୟ ତ ମୁଁ ଦେଇ ଦେଇଛି, ଆପଣମାନଙ୍କ ରାୟ କଣ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଆଗକୁ ଯଦି ଆଉ ସେଇଭଳିଆ ବଜେଟ ଉପରେ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତ ସେଟା ବି ମତେ କମେଣ୍ଟରେ କହିବେ କି ଆମ ଓଡ଼ିଶା ବଜେଟ 2020ରୁ 2021 ଯାକେ କେତେ ଥିଲା, ଏବେ 2024ରୁ 2026 ଯାକେ କେତେ ଅଛି, ସରି, 25ରୁ 26 ଯାକେ କେତେ ଅଛି। ତ ସେଇ ସବୁ ବିଷୟରେ ଡିଟେଲ୍ସ ଯଦି ଜାଣିବାର ଅଛି, ତ ମତେ କମେଣ୍ଟ କର ଆଉ ଫଲୋ କର, ଲାଇକ୍ କର, ସବସ୍କ୍ରାଇବ କର। ଜୟ ଜଗନ୍ନାଥ, ରାଧେ ରାଧେ।